I'm Jasaswini Mahapatra, Principal of Maria Montessori School. Today we are celebrating 23rd annual day program in Bhanja Kala Mandap. Last 2003 ରେ ଏ ସ୍କୁଲ ଏଷ୍ଟାବ୍ଲିଶଡ ହେଇଥିଲା ଆଉ ଆଜି ଆମେ 23ତମ ଆନୁଆଲ ଫଙ୍କସନ୍ କରୁଛୁ। ଆଜିର ପ୍ରୋଗ୍ରାମରେ ଆମର ଚିଫ୍ ଗେଷ୍ଟ ଅଛନ୍ତି ଅନରେବଲ MLA ଖୋର୍ଦ୍ଧା ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ। ଗେଷ୍ଟ ଅଫ୍ ଅନର ଅଛନ୍ତି ସତ୍ୟବାଦୀ MLA mister Om Prakash Mishra ଆଉ ଜଣେ social activist Mister Karunakar Nayak guest of honour ଅଛନ୍ତି। ଆଉ ଆମର ଆଜିର ସ୍ପିକର ଅଛନ୍ତି ଡକ୍ଟର ଶୁଭ୍ରାଂଶୁ ଶେଖର ଧଳ, ଯିଏକି specialist in pediatric and critical care। ତ ଆଜି ଅଲରେଡ଼ି ଆମର ଫଙ୍କସନ୍ ଚାଲିଛି ଆଣ୍ଡ ପିଲାମାନେ ଆଜି ତାଙ୍କର କଳାର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବେ। ଆଉ ଅତୀତରେ last years, mean 2025 and 26ରେ ସେମାନେ ଡିଫରେଣ୍ଟ ଟାଇପ୍ ଅଫ୍ ଆମର ପର୍ସନ ପରଫର୍ମାନ୍ସ ଦେଇଥିଲେ, ଡିଫରେଣ୍ଟ ଟାଇପ୍ ଅଫ୍ ପ୍ରୋଗ୍ରାମ ଆମର ହେଇଥିଲା, like sports and other occasion, other celebration। ଯେଉଁମାନେ କି ସେମାନେ ୱିନର ଅଛନ୍ତି ଆଉ ତାଙ୍କ ମା ମାନେ ମଧ୍ୟ ୱିନର୍ସ ଅଛନ୍ତି, ସେମାନଙ୍କୁ ଆମେ ଫେଲିସିଟେଟ୍ କରିବୁ। ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ସୋ ମୁଁ ଏବଂ ମୋର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଅଭିଭାବକମାନେ, ଆମେ ସମସ୍ତେ ଆଜି ବେଶ ଖୁସି ଅଛୁ ଆଉ ଆଶା ଆଉ କାମନା ରଖୁଛୁ ଆମ ପ୍ରୋଗ୍ରାମଟା ବହୁତ ସୁରକ୍ଷିତ ଭାବରେ ରହିବ ଆଉ ସୁନ୍ଦର ଭାବରେ ହେବ।
ସ୍କୁଲରେ ଯୋଉ ପ୍ରି ସ୍କୁଲଟା କେତେ ପିଲା ପଢୁଛନ୍ତି?
ଏକ୍ଜାକ୍ଟଲି ମ୍ୟାମ୍, ଏଇଟା ପ୍ରି ସ୍କୁଲ ନୁହେଁ। We have class standard 6 ପର୍ଯ୍ୟନ୍ତ ଆମର ଅଛି। We have got the permission, okay। ଆମର ଏଇଟା CBSE ସ୍କୁଲରେ ଯାଉଛି ଆଉ ପିଲାମାନଙ୍କର ପାଠ ପଢ଼ାଇବା ଶୈଳୀ, ବିଶେଷ କରିକି ଆମେ ପାଠ ପଢ଼ା ଉପରେ ବହୁତ ଫୋକସ୍ କରୁ, ତା ସହିତ ଚିଲଡ୍ରେନ୍ ଫ୍ରେଣ୍ଡଲି। Thank you.
ଆଜି ମାରିଆ ମଣ୍ଟେଶ୍ବରୀ
ଇଣ୍ଟ୍ରୋଡକ୍ସନ ଦେଇକର।
ମୁଁ ଡକ୍ଟର ଶୁଭ୍ରାଂଶୁ, ମୁଁ ଅଙ୍କୁର ହସ୍ପିଟାଲରେ ଜଣେ ପେଡ଼ିଆଟ୍ରିକ୍ ଆଇସିୟୁର ଡକ୍ଟର ହିସାବରେ କାର୍ଯ୍ୟରତ। ତ ମାରିଆ ମଣ୍ଟେଶ୍ବରୀର ଆଜି 23ତମ ବାର୍ଷିକ ଉତ୍ସବ, ଯେଉଁଥିରେ କି ମୋତେ ଇନଭିଟେସନ୍ ମିଳିଥିଲା। ଇନଭିଟେସନ୍ ମିଳିଲା ପରେ ମୁଁ ବହୁତ ଖୁସି ଥିଲି ଯେ ପିଲାମାନଙ୍କ ସହିତ ସମୟ ବିତେଇବି, ପିଲାମାନଙ୍କୁ, ପ୍ୟାରେଣ୍ଟସକୁ କିଛିଟା ଭଲ ଉପଦେଶ ଦିଆଯିବ। ତ ଏଇ ପରିପ୍ରେକ୍ଷୀରେ ଆମେ ପ୍ୟାରେଣ୍ଟସମାନଙ୍କୁ ଉପଦେଶ ଦେଇଥିଲୁ ଯେ ନ୍ୟୁଟ୍ରିସନ୍ କେତେ ଇମ୍ପୋର୍ଟାଣ୍ଟ, କେତେ ଭାଇଟାଲ ପିଲାର ଆର୍ଲି ଡେଭଲପମେଣ୍ଟ ଆଉ ପିଲାର ଆର୍ଲି ବ୍ରେନ୍ ଡେଭଲପମେଣ୍ଟ ପାଇଁ, ଯେଉଁଥିରେ କି ପ୍ୟାରେଣ୍ଟସମାନଙ୍କୁ ଆମେ ଆଡ଼ଭାଇସ୍ ଦେଇଥିଲୁ ଯେ ଆପଣ ବାହାର ଖାଦ୍ୟ ନ ଦେଇକି ସବୁବେଳେ ଘରୋଇ ଖାଦ୍ୟ ଦିଅନ୍ତୁ ଆଉ ପ୍ରଥମରୁ ଜନ୍ମ ହେଲା ପରେ 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଦିଅନ୍ତୁ, ଅଲଗା କୌଣସି ଜିନିଷ ଦିଅନ୍ତୁ ନାହିଁ। ମା କ୍ଷୀର ଆଉ ଭିଟାମିନ୍ ଡି ଦିଆଯାଇଥାଏ। ତାପରେ 6 ମାସ ପରେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ପରେ ଆମେ ବାହାର ଖାଦ୍ୟ ଦେଇଥାଉ, ଯେଉଁଥିରେ କି ଆମେ ସବୁବେଳେ ପ୍ୟାରେଣ୍ଟସକୁ ଖିଚଡ଼ି କିମ୍ବା ଛତୁଆ ଘରେ ତିଆରି କରିକି ଦେବାକୁ କହିଥାଉ, ରାଦର ଦେନ୍ ଆପଣ ବାହାରୁ କିଛି କୌଣସି ଫୁଡ଼୍ ପ୍ରଡ଼କ୍ଟ କିମ୍ବା ପ୍ରୋସେସ୍ ଫୁଡ଼କୁ କିଣନ୍ତୁ ନାହିଁ।
ଛୋଟ ପିଲାଙ୍କୁ ଯେ ମାନେ ଜନ୍ମରୁ ଥଣ୍ଡା ଜ୍ୱର, ତାଙ୍କ ପାଇଁ କେମିତି କ'ଣ ଟ୍ରିଟମେଣ୍ଟ?
ତ ଥଣ୍ଡା ଜ୍ୱରରେ ଆମେ ସବୁବେଳେ ପ୍ୟାରେଣ୍ଟସକୁ କହିଥାଉ ଯେ ଆପଣ ସବୁବେଳେ ପିଲାର ମାନେ ଫିଜିକାଲ ଆକ୍ଟିଭିଟି ଆଉ କେମିତି ପିଲା ରହୁଛି, ନିଶ୍ୱାସ ନେଇପାରୁଛି ନା ନାହିଁ, ନିଶ୍ୱାସରେ କଷ୍ଟ ହେଉଛି ନା ନାହିଁ, ପିଲା ଖାଇପାରୁଛି ନା ନାହିଁ। ମୁଖ୍ୟତଃ ପ୍ୟାରେଣ୍ଟସ୍ ମାନେ ଆର୍ଲି ପ୍ୟାରେଣ୍ଟସ୍ ମାନଙ୍କୁ ଆମେ ଆଡ଼ଭାଇସ୍ କରିଥାଉ, ଯଦି ପିଲା ଖାଇବା କମେଇ ଦେଉଛି ତ ଆପଣ ଜାଣିବେ ଯେ କିଛିଟା ସିରିୟସ୍ ଜିନିଷ ଆପଣ ସେଟାକୁ ଡିଲ୍ କରୁଛନ୍ତି। ସେ ଯେତେବେଳେ ପିଲା ନିସ୍ତେଜ ହେଇ ରହୁଛି, ପିଲା ବିଲକୁଲ ଖାଉନାହିଁ, ବହୁତ ବାନ୍ତି କରୁଛି କିମ୍ବା ଝାଡ଼ା ଯାଉଛି ଆଉ ନାକ ବନ୍ଦ ହେଇକି ପିଲା ସଁ ସଁ କରୁଛି, ଯେଉଁଥିରେ ସାଉଣ୍ଡ ହେଉଛି ଆଉ ଛାତିର ମଧ୍ୟ ନିଶ୍ୱାସ ପ୍ରକ୍ରିୟାଟା ବହୁତ ବଢ଼ିଯାଇଛି, ଏସବୁ ଜିନିଷ ଲକ୍ଷଣ ଦେଖିଲେ ଆପଣ ସାଙ୍ଗେ ସାଙ୍ଗେ ନିକଟସ୍ଥ ଡାକ୍ତରଙ୍କୁ ଦେଖା କରନ୍ତୁ। ଆଉ ପିଲାମାନଙ୍କୁ ଆମେ ସବୁବେଳେ ସେଥିପାଇଁ କହୁ ଯେ ମା କ୍ଷୀର ଦେଇଥିଲେ ବାରମ୍ବାର ଥଣ୍ଡା କାଶ ଜ୍ୱରରେ ପଡ଼ିବେ ନାହିଁ। ଆଉ ମଧ୍ୟ ଆପଣ ବଟଲ ଫିଡ଼ିଂ କରାନ୍ତୁ ନାହିଁ। ଯେଉଁଥିରେ ବି ପିଲା ବାରମ୍ବାର ଥଣ୍ଡା କାଶରେ ପଡ଼ିଥାନ୍ତି, ତ ବଟଲ ଫିଡ଼ିଂ ମଧ୍ୟ ବନ୍ଦ କରନ୍ତୁ।
ଆଉ ଗୋଟେ କଥା ସାର୍, କେତେ ଦିନ, କେତେ ବର୍ଷ ପିଲା ପର୍ଯ୍ୟନ୍ତ ତାଙ୍କୁ ମା କ୍ଷୀର ଦେବା ଉଚିତ ଏବଂ ଖାଦ୍ୟ ହଉଛି ନ ଦେବା ଉଚିତ?
ହଁ, ଆମେ ପ୍ରଥମେ କହିଥାଉ ଯେ 6 ମାସ ପର୍ଯ୍ୟନ୍ତ ଆପଣ ଖାଲି ମା କ୍ଷୀର ଦିଅନ୍ତୁ। ତାପରେ ମା କ୍ଷୀର ସହିତ ଅଲଗା ଖାଦ୍ୟ ଦିଅନ୍ତୁ, ଯେଉଁ ଖାଦ୍ୟରେ ଆମେ ବାହାର ଖାଦ୍ୟଟାକୁ ବଢ଼େଇଥାଉ ଆଉ ମା କ୍ଷୀରଟାକୁ କମେଇଥାଉ। ତ ଏଇ କମେଇବା ପ୍ରୋସେସଟାକୁ ଆମେ ୱିନିଂ ପ୍ରୋସେସ୍ ବୋଲି କହିଥାଉ। ତ ୱିନିଂ ପ୍ରୋସେସଟା କମି କମି ଆମେ ପାଖାପାଖି 18 ମାସରୁ 2 ବର୍ଷ ଭିତରେ ପ୍ୟାରେଣ୍ଟସ୍ ମାନଙ୍କୁ ଆଡ଼ଭାଇସ୍ ହେଇଥାଏ ଯେ ଆପଣ ମା କ୍ଷୀର କମେଇକି ବନ୍ଦ କରିଦେବେ ଆଉ ପିଲା ବାହାର ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆଡଲ୍ଟ ମାନେ ଯାହା ଖାଉଛନ୍ତି ସେୟା ଖାଇବା ଦରକାର।
କେତେ ବର୍ଷ ପରେ ପିଲାଙ୍କୁ ଖାଦ୍ୟ ଦେବା ଉଚିତ?
6 ମାସ ପରେ ଆପଣ ସବୁବେଳେ ଖାଦ୍ୟ ଆରମ୍ଭ କରିପାରିବେ। 6 ମାସ ପାଖରୁ ଆମେ ଛତୁଆ, ପରିବା ସିଝା, ଖିଚଡ଼ି, ଆପଣଙ୍କର ମାଣ୍ଡିଆ କ୍ଷୀରି, ନହେଲେ ଓଟ୍ସ କ୍ଷୀରି, ନହେଲେ ଇଡଲି ସମ୍ବର ମଧ୍ୟ କରିକି ଦେଇପାରିବେ। ପୁଣି ଧୀରେ ଧୀରେ ତାକୁ ବଢ଼େଇବାକୁ ପ୍ରୟାସ କରାଯାଇଥାଏ। ଆଜିକାଲି ଆମେ ମଧ୍ୟ early introduction of allergenic food, ଯେଉଁଥିରେ କି ଅଣ୍ଡା ରହିଲା ଆପଣଙ୍କର, କି ଫିସ୍ ପ୍ରୋଟିନ୍ ରହିଲା କି ଅଦର ପ୍ରୋଟିନ୍ ଯେଉଁଥିରେ ପନିର ଆଉ ସୋୟାବିନ୍ ରହିଲା, ସେସବୁ ଜିନିଷ ଧୀରେ ଧୀରେ ଆଡ଼୍ କରିବାକୁ କୁହାହେଉଛି। ଆମର ମୁଖ୍ୟତଃ ଉଦ୍ଦେଶ୍ୟ ଥାଏ ଯେ ବର୍ଷେ ବେଳକୁ ଯେମିତି ବାପା ମା ଛୁଆ ଏକା ଭଳିଆ ଖାଉଥିବେ, ଆଉ ଯେଉଁଥିରେ କି ସୁଗାର ମାତ୍ରା କମ୍ ଥିବ, ଲୁଣ କମ୍ ଥିବ ଆଉ ଅଦର ପ୍ରୋସେସ୍ଡ ଫୁଡ଼୍ କିମ୍ବା ଫୁଡ଼୍ ପ୍ରଡ଼କ୍ଟ କମ୍ ଥିବ।
ମାନେ ଆପଣଙ୍କ ମତ?
ମାରିଆ ମଣ୍ଟେଶ୍ବରୀ ତାର 23ତମ ଆନୁଆଲ ଫଙ୍କସନ୍ ଆଜି କରୁଛି। ଆଜି ମୁଖ୍ୟ ଅତିଥି ଭାବେ ଆମର ଖୋର୍ଦ୍ଧାର ମାନ୍ୟବର ବିଧାୟକ ପ୍ରଶାନ୍ତ ଭାଇ ମଧ୍ୟ ଆସିକି ପହଞ୍ଚନ୍ତି। ସ୍କୁଲ ତରଫରୁ ମୋତେ ସମ୍ମାନିତ ଅତିଥି ଭାବେ ଡକାଯାଇଥିଲା। ପିଲାମାନଙ୍କର ଭବିଷ୍ୟତ, ଦୀର୍ଘ 23 ବର୍ଷ ଧରି ଭୁବନେଶ୍ୱର ଭଳି ଜାଗାରେ ଗୋଟେ ଇନଷ୍ଟିଟ୍ୟୁସନକୁ କରିକି ରଖିବା ସହଜ କଥା ନୁହେଁ, କିନ୍ତୁ ପିଲାମାନଙ୍କର ଭବିଷ୍ୟତ ହେଉଛି ଦେଶର ଭବିଷ୍ୟତ। ସେମାନେ ଗଢ଼ି ହେଲେ ଦେଶ ଗଢ଼ି ହେବ। ତେଣୁକରି ମାରିଆ ମଣ୍ଟେଶ୍ୱରୀର ଯେଉଁ ପଦକ୍ଷେପ ପିଲାମାନଙ୍କର ଭବିଷ୍ୟତ ତିଆରି କରିବା ଉଦ୍ଦେଶ୍ୟରେ, ମୁଁ ସେଥିପାଇଁ ସବୁବେଳେ ମୁଁ ଧନ୍ୟବାଦ ଜ୍ଞାପନ କରୁଥିବି। ଏଇ ପିଲାମାନେ ହିଁ ଆମ ଦେଶର ଭବିଷ୍ୟତ। ଏଇମାନେ ହିଁ ଆଗାମୀ ଦିନରେ ଏ ମାଟିର ଟେକ ରଖିବା ପାଇଁ ଜଣେ ଜଣେ ସିପାହୀ ଭାବେ କାମ କରିବେ। ତ ଆଜିର ଏଭଳି ଏକ ଦିନରେ ମୁଁ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।